ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଏପଟେ ବିରୁନ ଆମର ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ତ ଆମେ ଏବେ ଚାଲିଲୁ ତାକୁ ରୋଡ଼ରେ ଛାଡ଼ିକି ଆସିବା। ଏପଟେ ତାର ଟିକେ ଗାଡ଼ି ଲେଟ୍ରେ ଆସୁଛି, ସେଥିପାଇଁ ଖରା ପଡ଼ିଯାଇଛି, ପୁରା ସବୁଆଡ଼ ଖରା ଆସିଗଲାଣି। ଆଉ ଏପଟେ ଗାଡ଼ିଟା କାଲି ଆସିଥିଲା, ବାରିପଟେ ଆସିଥିଲା, ସେଥିପାଇଁ ଏପଟେ ଠିଆ ହେଇଛି। ପୁଅ କହୁଛି, ମାମା ବୁଢ଼ୀ ଅଛି, ବାବା ଗଲାବେଳେ ତାଙ୍କୁ କାମୁଡ଼ି ଦେବ, ସିଟ୍ରେ ଅଛି। ତ ଏପଟେ ନନା ସବୁ ଫୁଲ ତୋଳିବାରେ ବ୍ୟସ୍ତ, ବୋଉ ସେପଟେ ବସିକି ସବୁ ଫୁଲ ସଜାଡ଼ୁଥିଲେ। ତ ଚାଲନ୍ତୁ ପୁଅକୁ ଆଗ ଛାଡ଼ିକି ଆସିବା, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଏପଟେ ଆମେ ଆସିଥିଲୁ ହେରି, ପୁଅ ଦେଖିକି କହିଲା, ବାପା ମୁଁ ମାଛ ଖାଏ ରଖିବା, ମୁଁ ମାଛ ଖାଇବି, ମୋ ପାଇଁ ମାଛ ରଖ। ତ ଏଠି ମାଛ ଆସିଥିଲା, ଦେଶୀ ମାଛ। ତ ଏପଟେ ଯାଇକି ଦେଖୁଛି କ'ଣ କହୁଛି, ଶୁଣନ୍ତୁ।
ଏଇଟା ଦେଖି କେତେ ହଉଛି? କୋଉଟା? ସେଇଗୁଟା କହୁଛି ଟିକେ, ସେଇଟା ବଡ଼ଟେ ବୋଧେ ହେଇଥିବ।
ଏତେ ବଡ଼ଟେ ନେଇ କ'ଣ କରିବୁ?
ଏତେ ହଁ। ଆଉ କେତେ ହଉଛି ଦେଖିବା, ଏଇଟା କହୁଛି।
ଦେଖିଲୁ।
ଏଇଟା ଆମେ ଏଇଠୁ ଗୋଟେ ନିଅନ୍ତେ ଏଇଠି।
ତୁ ଖା, କେତେ ଖାଇବା ହେଇତ ଖାଉନୁ।
1.5 କିଲୋ, 1.5 କିଲୋ ହବ।
ତ ସାଙ୍ଗମାନେ, ଏପଟେ ମାଛ କଟା ସରିଲା ଆଉ ନନା କହିଲେ ଯେ ତୁ ଯାହାର ନେଇକି, ନନା ଗଲେ ପୁଅକୁ ଛାଡ଼ିବାକୁ, ମୁଁ ଆସିଲି। ମାନେ ଏଠି ବୋଉଙ୍କର 3 ନମ୍ବର ଚା ରେଡ଼ି।
3 ନମ୍ବର ଚା ରେଡ଼ି, 3 ନମ୍ବର ମାଳ ରେଡ଼ି।
3 ନମ୍ବର ମାଳ ରେଡ଼ି। ଏଠି 1 2 3। ତ ଏଇ ଫୁଲର ହାରଟି ଦେଖନ୍ତୁ କେତେ ସୁନ୍ଦରରେ ଗୁନ୍ଥୁଛନ୍ତି, ପିଙ୍କ ଅପରାଜିତା ଧଳା ଟଗର ଦେଇକି।
ଆଉ ଧଳା ଅପରାଜିତା,
ଧଳା ଅପରାଜିତା, କଳା ଅପରାଜିତା ଆଉ ପିଙ୍କ ମନ୍ଦାର, ଟଗର ଫୁଲ। ତ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗୁନ୍ଥା ହେଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ତ କାହିଁ କମେଣ୍ଟରେ କିଛି ଜଣାଉନାହାନ୍ତି। ଆମେ କେତେ କଥା ପଚାରୁଛୁ, ଜଣେଇଲେ ସିନା ଆମେ ଟିକେ ଖୁସି ହୁଅନ୍ତୁ।
ଗୋଟେ ପୋକ।
ଆଉ ଆପଣମାନେ କମେଣ୍ଟରେ ଜଣେଇବେ ଏ ଫୁଲହାରଟି କେମିତି ଲାଗୁଛି। ତ ଆଜି ତ ସକାଳୁ ପୁଅ ମାଛ ରଖିଛି, ୟାପରେ ବୋଉଙ୍କର ମାଛ କାମ ହେବ। ତ ଚାଲନ୍ତୁ, ଆଉ କ'ଣ ଚା ବୋଉ ପିଇଦିଅ।
ଯାଉଛି।
ଚାଇ। ତ ଫୁଲ ଧରିକି ବସିକି ବୋଉ ଗୁନ୍ଥୁଛନ୍ତି ଆଉ
କ'ଣ କରିବା
ମାଆଙ୍କ ପାଇଁ ଆଉ। ତ ଏପଟେ ବୋଉଙ୍କର ମାଛ ଭଜା ସରିଗଲାଣି, ଆଉ ଝୋଳ ପାଇଁ ସବୁ ଜିନିଷ ଆଣିକି ରଖିଦେଇଛି। ଆଳୁ ସିଝା, ଏପଟେ ଗୁଣ୍ଡ ମସଲା, ଏପଟେ ଆଳୁ ଥୋଇଛି ପୋଡ଼ିବା ପାଇଁ, କାରଣ ଚୁଲିରେ ବହୁତ ନିଆଁ ଅଛି। ଆଳୁ ପୋଡ଼ାଟା ଆଜି ହେବ। ତ ସାଙ୍ଗମାନେ, ଏବେ ମାଛ ଝୋଳ ବସିଛି। ଏ ଖଣ୍ଡକ ଯେଉଁ ଛିଟିକା ପଡ଼ିଥିଲା, ବୋଉ ସେଥିପାଇଁ ସବୁଆଡ଼େ ପରିଷ୍କାର କରିଦେଉଛନ୍ତି। ପୁରା ମାଛ ଛିଟିକିକି ଚାରିଆଡ଼େ ପଡ଼ିଥିଲା। ତ ସେ ଝୋଳ ବସିଛି, ଆମର ଏପଟେ ଭାତ ବସିଛି। ଆଉ କ'ଣ ଦେଖିବା, ମାଛ ତ ହେଇଛି, ଆଉ କ'ଣ ହେବ କି ନ ହେବ ଦେଖିବା, ଆଉ କ'ଣ ହେଉଛି ଆଉ।
ଝିଅ ନା ଝିଅ
ନରମ ହେଇଗଲା।
ତ ସାଙ୍ଗମାନେ, ଇଏ କହିଲେ ମୁଁ ଖାଇବି ଜହ୍ନି ପୋଡ଼ାକୁ ବାଇଗଣ ପୋଡ଼ା, ଲୁଣ ଲଙ୍କା ପିଆଜ ଅଦା ରସୁଣଟି, ଆଉ ତାଙ୍କ ପାଇଁ ପାଗ ପଖାଳ ଭାତକୁ ପାଗ। ଖାଇଲେ ପଖାଳ। ନନା ଏଠି ଖାଉଛନ୍ତି ଗରମ ଭାତକୁ ମାଛ ଝୋଳ। ନା ଭଲ ଲାଗୁଛି? ପୁଅ ଏଠି ସ୍କୁଲରୁ ଆସିଲାଣି। ପୁଅ କ'ଣ କରୁଛୁ ସ୍କୁଲରୁ ଆସିକି? କ'ଣ କରୁଛୁ ସ୍କୁଲରୁ ଆସିକି? ଗ୍ଲୁକୋଜ୍ ପାଣି ପିଇକି ବଇଛି, ହେଲେ ଗାଧେଇବ, ଗାଧେଇକି ଖାଇବ ମାଛ ଭାତ। ଗାଧେଇକି ଚା ଭାତ ଖାଇବ, ପାଣି ହେଲାଣି। ବଡ଼। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଏ ବର୍ଷର ନଡ଼ିଆ ଆଇସ୍କ୍ରିମ୍ ଖିଆ ହେଉଛି। ତ ଏବେ ସମୟ ହେଲାଣି 4ଟା ବାଜିବ। ଏବେ ଗାଁକୁ ଆସିଥିଲା ନଡ଼ିଆ ଆଇସ୍କ୍ରିମ୍। ଏଠି ବୋଉଙ୍କର ଗୋଟେ, ନନାଙ୍କର ଗୋଟେ, ଆଉ ମୋର ଗୋଟେ। ବୋଉ, କେମିତି ଲାଗୁଛି? ଭଲ ଲାଗୁଛି?
ସିଏ ଖାଇବନି ଏଗୁଡ଼ା।
ସେଗୁଡ଼ା ଖାଇପାରିବନି।
ତ ସାଙ୍ଗମାନେ, ଏପଟେ ପାଇପ୍ ଲାଗିଗଲା, ଖରାଦିନ ପାଣି ଦିଆହବ ବାରିଆଡ଼େ। ତ ପୁଅ ଏଠି ପାଇପ୍ ଧରିକି ଚାଲିଲା, ଚାଲ। ନେଇଗଲେ ସିଧା ହେଇଯିବ, ତୁ ନେଇଯା, ତାପରେ ସିଧା କରିବା। ନେଇଯା। ଉଜାଲା ବତୁରେଇଥିଲି, ଉଜାଲା ପାଣି ଗୁଡ଼ା। ଏଠି କେତେ କଢ଼ ଦେଖ, 1, 2, 3, 4, 5, 6, 7, 8, 9, 10 କଢ଼ରେ ଭର୍ତ୍ତି। ତ ପାଣି ଦେଲେ ସିନା ଗଛରେ ଫୁଲ ଫୁଟିବ। ତ ଖରାଦିନ ତ ସବୁ ଗଛକୁ ପୁରା ଭର୍ତ୍ତି କରିକି ପାଣି ଦେଇଦେବେ। ଏଇଠି ଦେଖୁନୁ, ଏଇଠି ଦୂରରୁ ଦେଖିଲେ ସିନା ହବ। କାଇଁ?
କେ ବଡ଼ ଉଠିକିଲ ଏଇଠି ସେଇଠି।
ଏଇଠି ଉପରେ ସବୁଆଡ଼େ ଆମ୍ବ ଫଳିଛି, କେତେ ସାରା ଆମ୍ବ ହେଇଛି ନା? ଏଇଠି ପାଖରେ ହେଇଛି, କୋଉଠି ହେଇଛି? ଯା। କାଇଁ?
ଆମେ ସ୍କୁଲ ଗଲାବେଳେ ନୁହଁ, ଏଡ଼େ ଟାଣ ଆମ୍ବ।
ହଁ, କୋଉଠି ଦେଖୁଛୁ? ଏଇଠି ଦେଖ, ଆମ ଗଛରେ ବି ଏଇଠି ପାଖରେ।
ହାତ ପାଉନି।
ପାଉନି।
ଏ ତୋଳିଦବା।
ନାଇଁ ନାଇଁ ନାଇଁ, ଥାଉ, ବଡ଼ ହଉ, ବଡ଼ ହଉ। ଏଇଠି ପାଖରେ ବଳୁଛି ଆମ୍ବ। ଏଇଠି ଆମ୍ବ, ଏଇଟା ଏଇଟା ନେଉଳ ନେଉଳ ଗଲା। ସେ ଆମ ପାଟି ଶୁଣିକି ପଳେଇଲା, ସେ ଆମ ପାଟି ଶୁଣିକି ପଳେଇଲା ହେଇ ତଳକୁ। ସେ ପଳେଇଲା। ଆମେ ଯୋଉ କଥାବାର୍ତ୍ତା ହେଲେ, ଆମ୍ବ ଦେଖିଲେ ସେ ଡରିକି ପଳେଇଲା।
ଆମେ ତାକୁ ଦେଖିଦେଲେ।
ହଁ, ଏଇ
ଦେଖୁନୁ କୁଆଡ଼େ ପାଣି କୁଆଡ଼େ ଶୁଖିଗଲାଣି, ଦେଖୁନୁ। ଆଉ ରହିବ କଣ?
ସେଠି ସବୁ ଗଛରେ ନେଇକି ସେଇ ବାରିଆଡ଼େ ଦବା। କୋଉ କୋଉ ଗଛରେ ଦେବା?
ସବୁ ଗଛ ଦବୁ, ପିଙ୍କରେ ଦବୁ, ଏଥିରେ ଦବୁ, ଧଳାରେ ଦବୁ।
ଚାଲନ୍ତୁ, ସବୁ ଗଛରେ ପାଣି ଦବା।
ଛୋଟିଆ ବାଲ୍ଟି ଗୁଡ଼ାକ ନହେଲେ ନାହିଁ, ମାନେ ବଡ଼ ନାହିଁ।
ତ ସାଙ୍ଗମାନେ, ଏପଟେ ପୁଅର ବଲ୍ ପ୍ରାକ୍ଟିସ୍ ଚାଲିଛି। ଦେଖନ୍ତୁ ସେ ବଲ୍ କେମିତି ପ୍ରାକ୍ଟିସ୍ କରୁଛି। ତ ମୋତେ ଟିକେ କ୍ୟାଚ୍ ଧରିବା ଶିଖେଇଦେବ। ବାପାଙ୍କୁ କହିଲେ, ବାପା, ମୋତେ ଟିକେ କ୍ୟାଚ୍ ଧରିବା ଶିଖେଇଦେବ। କହିଲେ, ନିଜେ ନିଜେ ପ୍ରାକ୍ଟିସ୍ କର ତୁ। ସେଥିପାଇଁ ସେ ନିଜେ ନିଜେ ପ୍ରାକ୍ଟିସ୍ କରୁଛି। କେତେଥର ଧରୁଛି, କେତେଥର ଧରିପାରୁନି। କିନ୍ତୁ ଆଗ୍ରହ ଅଛି ମୁଁ କେମିତି କ୍ୟାଚ୍ ଧରିପାରିବି, ଧରି ଦେଉଛି କେତେଥର। ଛୋଟ ପିଲା ନା, ବାଲାନ୍ସ ରହିବା ଦରକାର। ସେଠି ଖେଳୁଛି ଦେଖନ୍ତୁ। ସାଙ୍ଗମାନେ, ପୁଅର ଆଜି ମନ ହେଲା ଟିକେ ଟାଇଗର ବିସ୍କୁଟ ସାଙ୍ଗରେ କ୍ଷୀର ବୁଡ଼େଇ ଖାଇବାକୁ। ଭଲ ଅଛି? ହୁଁ, ଖାଇ କହିଲୁ ଟେଷ୍ଟ ଟେଷ୍ଟ ଲାଗୁଛି ଭଲ। ଖା ଖା, ସବୁଦିନ ଏମିତି ଖାଇବୁ। କ୍ଷୀର ଚିନିରେ ପାଉଁରୁଟି ମଡ଼େଇ ଖାଇବୁ, କ୍ଷୀର ଚିନିରେ ରୁଟି ମଡ଼େଇ ଖାଇବୁ। ହୁଁ, ଟେଷ୍ଟି।
ଆଉ ତମ ପାଇଁ ଅଛି ମାଛ ଆଉ ବଡ଼ ତୋର ପାଇଁ।
କରିଛି ଆଉ ସେ ଦୁଇ କୋଟି ଦଶ ଲେଖିଛି। ଏ ତ ଘରେ ଆଉ କହିଥିଲି ଲେଖିଲି। ଏ ଦେଖୁନୁ, ଏ ଗୋଟା ପେଜ, ଏଇ ଗୋଟା ହେଇଗଲା। ଦି ପେଜଟା ଦି ପେଜ ଲାଗେ। ଏଇ ଗୋଟାକ ଦି ପେଜ।
6 ନମ୍ବର ହୁଆ ଯାଏ।
ଏଇଟା।
ସବୁ ଲେଖିଦେଇଛୁ ସ୍କୁଲରେ? ଗୁରୁମା ଆଉ ଘରେ ଲେଖିବାକୁ ହଁ ମା, ଏଥିରୁ ଦେଖି କୋଶ୍ଚିନ୍ ଦେଖିଲେ ସିନା ଆନ୍ସର୍ ଲେଖିବ।
ଲେଖିବାକୁ କହିଲେ।
ଆଉ ଗୁରୁମା ଆଉ କହିନାହାନ୍ତି ଏଇଟା ଲେଖିବାକୁ? ବହିରେ ଲେଖିବାକୁ କହିନାହାନ୍ତି?
ନାଇଁ ମ, ବହିରେ ତ ଦ୍ୱିତୀୟ ଶ୍ରେଣୀ ହେଇନି, ଏଥିରେ ଲେଖିବୁ।
ଓହୋ, ଦ୍ୱିତୀୟ ଶ୍ରେଣୀ ହେଲେ ବହିରେ ଲେଖିବ।
ନେ।
ଏଥିରେ ସେଇ ପ୍ରଥମରେ ଯାହା ଥିଲା, ଏଥିରେ ବି ସେଇଆ ଅଛି ନା?
ଆଉ ଦ୍ୱିତୀୟ ଶ୍ରେଣୀ କେବେ ହବ?
ଏଇ ବା ବହିରେ ଲେଖା ହେଇଛି ଦ୍ୱିତୀୟ ଶ୍ରେଣୀ। ସେଠି ନନାଙ୍କର ଭାତ ଆଉ ଆଳୁ ପୋଡ଼ା ହେଇଥିଲା ଆଜି ଚୁଲିରେ।
ପକା ତେଲ।
ଆଉ ଏପଟେ ମାଛ ଝୋଳ ଅଛି, ମାଛ ଭଜା ଅଛି। ସୋରିଷ ତେଲ ପଡ଼ିଗଲେ ସୋରିଷ ତେଲର ବାସ୍ନା, ଆଳୁ ପୋଡ଼ା ଓ କୋଲି ପିଆଜ ନନା ଆଣୁଛି। ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ଖାଇ ପିଇ ସାରିଲୁଣି, 10:30 ହେଲାଣି, କିନ୍ତୁ ବାବା ଏପର୍ଯ୍ୟନ୍ତ ଖାଇନାହାନ୍ତି। ବିରୁନ ବାବା ଏବେ ଅଫିସ୍। ବିରୁନର ବାବା, ତୁ ସିନା ଖାଇସାରିଲୁଣି, ତୋ ବାବା, ତମ ବାବା, ଆପଣଙ୍କ ବାବା ଖାଇନାହାନ୍ତି। ସେ ଏବେ ଅଫିସ୍ କାମ କରୁଛନ୍ତି। ଅଫିସ୍ କାମ ସାରିଲେ ଖାଇବେ। ଆମେ ଏବେ ଏଠି ପୁଅର ମୋର ବସିଛୁ। ଧନ, କାଲି ସ୍କୁଲରେ ତୁମର କ'ଣ ହେଉଥିଲା?
ନାଚ ଆମର।
କେମିତି ହେଉଥିଲା? କେମିତି ହେଉଥିଲା? କ'ଣ ସେଇଟା ହେଉଥିଲା?
ହଉଥିଲା ଦେଖେଇକି ଦେଖେ ବାବା ମୋବାଇଲକୁ ଛଡ଼ା ହେଇଛି।
ପୁଅ କହୁଥିଲା, ମାମା, ଆମେ ଆଜି ନାଚିଛୁ ଏମିତି କାଗଜ ଧରିକି ଏମିତି ଏମିତି କରିକି। ମୁଁ ତ କିଛି ବୁଝିପାରୁନଥିଲି। ଆପଣମାନେ କ'ଣ ବୁଝିପାରୁଛନ୍ତି କି? ବୁଝିପାରୁନାହାନ୍ତି ନା? ଆଉ ଭିଡ଼ିଓଟା ଦେଖିଲେ ଆପଣମାନେ ବୁଝିପାରିବେ। ଆଉ ଭିଡ଼ିଓଟା ଦେଖିଲେ ଆପଣମାନେ ବୁଝିପାରିବେ। ତ ବିରୁନ ଏବେ କରିବ ଗୋଟେ ରକେଟ୍। ତ ମୁଁ ତା ପାଇଁ ଗୋଟେ ପେପରଟେ ଏଇଠି ଚିରିକି ଦେବି ପେପର। ସେ ବସିକି କରିବ, ରକେଟ୍ କରିବ। ରକେଟ୍ କରିସାରିଲେ ଆପଣମାନେ ଦେଖିବେ।
ଏମିତି କରିକି, ଏମିତି କରିକି ମତେ ଦେଇଦେଇକି ଯିବୁ ହେଲା।
ହଁ, ବିରୁନ କେମିତି ରକେଟ୍ କରୁଛି ଦେଖିବେ। ତ ସାଙ୍ଗମାନେ, ପୁଅ ଏବେ ରକେଟ୍ କରୁଛି, ମୁଁ ଯାଉଛି ତା ବାବାଙ୍କୁ ଏବେ ଖାଇବାକୁ ଦେବି। ତ ଚାଲନ୍ତୁ, ପୁଅ ତାର କରୁଛି, କେମିତି କରୁଛି ଦେଖିବା। ତ ସାଙ୍ଗମାନେ, ପୁଅ ରକେଟ୍ କରୁଥିଲା, ମୁଁ ଏପଟେ ଆସିଗଲି ରୋଷେଇ ତାଙ୍କ ପାଇଁ। ଆମେ ତ ମାଛ ଥିଲା, ଆମେ ମାଛ ଖାଇଦେଲୁ, ଆଉ ତାଙ୍କର କିନ୍ତୁ ମାଛ ଆଉ ହେବନି। ସେ ସକାଳେ ଯେ ଥରଟେ ହିଁ ଗରମ ଗରମ ଯଦି ମାଛ ଖାଇଲେ ଖାଇଲେ, ନହେଲେ ନାହିଁ, ଆଉ ଖାଇବେନି ସେ ଦିନଯାକ ଘରେ। ତ ସେଥିପାଇଁ ତାଙ୍କର ହେବ ଅଣ୍ଡା ଆମଲେଟ୍। ଆଉ ତ ମୁଁ ଏଇଠି ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରୁଛି। ତ କରିକି ତାଙ୍କୁ ଦେବା ଖାଇବାକୁ, ତାପରେ ସବୁ ପରିଷ୍କାର କରିବା, ପରିଷ୍କାର କରିକି ଯିବା। ଆଉ ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିକି ଦେଇଦେବି। ଗୋଟେ ପିଆଜ କାଟି ଦେଇଛି, ଆଉ ସବୁତକ ଫୁଲ୍ ପିଆଜ, ତ ଟିକେ ଅଧିକା ପିଆଜ ହେଇଯାଇଛି। ତ ଯାହା ହଉ, ତାଙ୍କୁ କରିକି ଦେଇଦେବା, ସେ ଖାଇଦେଇକି। ଆଉ ଏଥିରେ ପଡ଼ୁଛି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଆଉ ଟିକେ ମିଟ୍ ମସଲା ପଡ଼ିବ। ତ ଏଇତକ ହିଁ ତାଙ୍କର ପଡ଼ିବ। ପକେଇକି ତାଙ୍କୁ କରିକି ଦେଇଦେବା ଜଲ୍ଦି ଜଲ୍ଦି।
ଏପଟେ ହେଇଗଲା ରେଡ଼ି ଅଣ୍ଡା ଆମଲେଟ୍।
ଥିଲା ଏଇଠି ଗୋଟେ ଲେଖା ଆସି ପଡୁଥିଲା, ଆଉ ଗୋଟେ ଟିକି ଇଏ ଏମିତି କଲି, ଦେଖ ଗୋଟେ ହେଇ ପଡୁଛି। ଗୋଟେ ଆଉ ପାଣି ଡର ଲାଗୁଛି। ଦେଖୁ କେତେ ବାଟ ଯାଉଛି ଏଇଠି।
ଏବେ ସମୟ ହେବ 11ଟା ବାଜିବ। ଏବେ ବାବା ଖାଉଛନ୍ତି, ତ ଆମେ ଚାଲ ଆମ କାମ ସାରିଦେବା, ରୋଷେଇ ଘର କାମ। ତ ସାଙ୍ଗମାନେ, ଏପଟେ ମୁଁ ପଳେଇ ଆସିଲି ରୋଷେଇ ଘର କାମ ଶେଷ କରିବି, କାହିଁକିନା କ୍ଷୀର ବାହାରେ ଆଉ ରହୁନି, କାହିଁକିନା ଖରା ଦିନ ହେଲାଣି ନା, ବାହାରେ ରହିଲା ମାନେ ସେ ଛେନା ଛିଟିଯିବ। ତ ଏପଟେ କ୍ଷୀର ଦହି ସବୁ ସଜାଡ଼ିକି ରଖିଲି, ଆଉ ଗ୍ୟାସ୍ରେ ଯାହା ଥିଲା ସବୁ କଢ଼ାକଢ଼ି କରିକି ମୁଁ ପରିଷ୍କାର କରିଦେଲି। ଆଉ ଏପଟେ ଯାହା ବାସନ ଛୋଟକାଟିଆ ସବୁ ଖାଇଥିଲେ ସମସ୍ତେ ସବୁ ପଡ଼ିଛି, ତାକୁ ସବୁ ପରିଷ୍କାର କରିକି ଧୋଇଦେବା। ଆଉ ବଡ଼ ବଡ଼ ଜିନିଷ ଆଇଁଷ ଖିଆ ଯାହା ଖିଆ ହେଇଥିଲା, ମାଛ ହେରିକା ସବୁ ଥୋଇ ଦେଇଛି ବାହାରେ, ବୋଉ ସକାଳେ ଭଲରେ ଧୋଇବେ। ଘର ଭିତରେ ଆଇଁଷ ଜିନିଷ ଧୋଇବାକୁ ହେଉନି, ଆଉ ବାହାରେ ଧୋଇଲେ ଟିକେ ଭଲରେ ଧୋଇ ହେବ। ତ ବାକି ଯାହା ଥିଲା ତାକୁ ସବୁ ପରିଷ୍କାର କରିଦେବା, ରଖିଦେଲେ ଗ୍ୟାସ୍ ଫ୍ୟାସ୍ ସବୁ ପରିଷ୍କାର ହେଇଯିବ ଆଉ ସକାଳକୁ ଟିକେ ଭଲ ଦେଖାଯିବ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ପରିଷ୍କାର କରିକି ସବୁଆଡ଼େ କାମ ସାରିଦେବା, କାହିଁକିନା ବହୁତ ଲେଟ୍ ହେଇଯାଉଛି ରାତିରେ। ତ ଚାଲନ୍ତୁ। ସାଙ୍ଗମାନେ, ଏବେ ମୋର ତ ସବୁ କାମ ଶେଷ ହେଲା। ଏପଟେ ସସ୍ପେନ୍ ଥୋଇଦେଲି ଚା ପାଇଁ। ଏପଟେ ପରିଷ୍କାର ସବୁଆଡ଼େ ଦେଖନ୍ତୁ, ପୁରା ପରିଷ୍କାର କରିଦେଲି ସବୁ। ଏପଟେ ଦହି ଗୋଳେଇବା ପାଇଁ କାଲି ରଖିଦେଇଛି, ବହୁତ ଦିନ ହେଲାଣି, ସପ୍ତାହେ ହେବ ଗୋଳା ହେଇନି। ଆଉ ଗ୍ୟାସ୍ ସବୁଆଡ଼େ ପୁରା ପରିଷ୍କାର ଦେଖନ୍ତୁ, ପୁରା ପରିଷ୍କାର ଜଣାପଡ଼ୁଛି କି ନା ନାଇଁ ଆପଣମାନଙ୍କୁ? ଦେଖନ୍ତୁ, ପୁରା ପରିଷ୍କାର, ପୁରା ପରିଷ୍କାର କରିଦେଇଛି। ତ ସକାଳକୁ ରୋଷେଇ ଘରକୁ ଦେଖିଲେ ଶାନ୍ତି, ଆତ୍ମା ଶାନ୍ତି ହେଇଯିବ। ତ ଏବେ ତ ବୋଉ ସବୁ ଦାୟିତ୍ୱ ମୋତେ ଦେଇଛନ୍ତି। କାଲି ବୋଉଙ୍କଠୁ ବୁଝିବା ମୁଁ ରୋଷେଇ ଘରର ଦାୟିତ୍ୱ ଠିକ୍ ଭାବରେ ନେଉଛି କି ନେଉନି। କାଲି ବୋଉ କ'ଣ କହୁଛନ୍ତି, ଆପଣମାନେ କାଲିର ଭିଡ଼ିଓକୁ ଅପେକ୍ଷା କରନ୍ତୁ ଆଉ ଦେଖିବେ କାଲି ବୋଉ କ'ଣ କହୁଛନ୍ତି। ତ ମୋର ଏପଟେ ସବୁ କାମ ସରିଲା, ଏବେ ପୁଅ କଥା ବୁଝିବା। ପୁଅ ତ ମୋତେ ଚାହିଁକି ରହିଥିଲା। ମେଡ଼ିସିନ ଖାଇବୁ ଧନ, ଆସେ। କ'ଣ ଦେଖ?
ଏଇଟା ହେଲାନି, ଏଇଟା ହେଲାନି, ଏଇଟା ଚିରିଗଲା, ଏଇଟା ବି ହେଲାନି। ତାପରେ ଏଇଟା କେମିତି କରିଛି, ଗୋଲ ଗୋଲ ଗୋଲ।
ଘରେ ବସିକି ଏଇଆ କରୁଛୁ ଶୋଇବାକୁ? ହଁ, ଚାଲ ମେଡ଼ିସିନ ଖାଅ।
ମୁଁ ତାକୁ ଖୁଆଇବି।
ମତେ ଖୁଆଇବୁ ଯେ ତୁ ଆଗ ତୁ ଖା।
ଆଉ ଗୋଟେ ଅଛି ମେଡିସିନ।
ନାଇଁ, ଗୋଟେ।
ମୋର ତ ସିରପ ଭିଟାମିନ୍ ବିନେସି।
BNC.
BNC ମୁଁ କହେ।
ଗୁଡ୍ ବୟ, ସୁନା ପୁଅ।
ଯାଉଛି କରିବି।
ଯା, ମୁଁ ଯାଉଛି। ତ ସାଙ୍ଗମାନେ, ଏବେ ସମୟ ତ 11ଟା ପରେ ହେଇଗଲାଣି। ଯେମିତିକି ସବୁଦିନ କାମ ସାରିଲା ବେଳକୁ 11ଟା ହେଇଯାଉଛି। ନାନା ବୋଉ ଶୀଘ୍ର ଖାଇଦେଉଛନ୍ତି, ପୁଅ ବି ଶୀଘ୍ର ଖାଇଦେଉଛି, ହେଲେ ତା ବାବାଙ୍କର ଟିକେ ଲେଟ୍ ହେଉଛି। ଆଉ ତ ସବୁ କାମ ରୋଷେଇ ଘରର ସାରିକି ଆସିଲା ବେଳକୁ ବହୁତ ଲେଟ୍।
11:20।
ତ ଚାଲନ୍ତୁ ଏବେ ଯିବା ଶୋଇବା ପାଇଁ। ପୁଣି ଆପଣମାନଙ୍କ ସହ ଦେଖା ହେବ କାଲି ସକାଳେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଶଙ୍କର। ବାୟ।
କଣ କହୁଛୁ ଗୁଣୁଗୁଣୁ ହେଇକି?
ନମସ୍କାର।
ଶୁଣୁଛି।
ଶୁଭିଲାନି।
ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏଠି ରହିଗଲୁ।
କେତେ ଥର?
ନମସ୍କାର।